ବର୍ତ୍ତମାନ ସମୟରେ ଆଉ ଭଦ୍ରଲୋକ ଯାଉନାହାନ୍ତି ଯାତ୍ରା ଦେଖିବା ପାଇଁ କି। ଆଗରୁ ଯାତ୍ରା ଦେଖିବାକୁ ଭଦ୍ରଲୋକ ଯାଉଥିଲେ। ମୋ କଥା ଖରାପ ଲାଗୁଥାଇପାରେ, କିନ୍ତୁ ମୁଁ ସତ କଥା ଗୁଡା କହୁଛି। ଯଦି ଭଦ୍ରଲୋକ ହେଇଥାନ୍ତା, ଚପଲ କାଢିକି ଯାଇ ସେକିଥାନ୍ତା। ହଁ, ବ୍ରା ଖୋଲି ଦଉଛୁ ତୁ, ତୁ ଗୋଟେ ନାରୀ କଳଙ୍କ, ଛି। ହଁ, ତମେ ଗୋଟେ ନାରୀର ପଦବାଚ୍ୟ ନୁହେଁ, କଳଙ୍କ। ସେ ମହାରଣା ହଉ, ସେ ମାନସୀ ବୋଲି ଆଉ ଗୋଟେ ଅଭଦ୍ର ଚରିତ୍ରହୀନ ନଙ୍ଗୁଳି ଯୋଉ ଭଳିଆ ଭାବରେ କଥାବାର୍ତ୍ତା କରୁଛି ସୋସିଆଲ ମିଡିଆରେ ସିଏ ହଉ, କି ସେଇ ଯୋଉ ଆଉ ଗୋଟେ କିଏ ରାଣୀ ପ୍ରିୟଦର୍ଶିନୀ ନା କଣ ସିଏ ଗୋଟେ ଅଛି, ଆଉ ଗୋଟେ ସେ ସାହୁ ଭାଉଜ, ଏମାନଙ୍କୁ ସାମାଜିକ ସ୍ତରରେ ବୟକଟ କରନ୍ତୁ। ମୁଁ ତ ନିବେଦନ କରିବି ସରକାରଙ୍କୁ ଯେ ସମାଜକୁ ଦୂଷିତ କରିବାରେ, ସମାଜକୁ ପ୍ରଦୂଷିତ କରିବାରେ ଏମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମାନେ ଖୋଲାଖୋଲି ପିଲାମାନଙ୍କୁ କୁପଥରେ ନେବା ପାଇଁ କି ବାହକ ସାଜିଛନ୍ତି, ବାର୍ତ୍ତା ବାହକ।